ୱାନ୍ ମ୍ୟାନ୍ ଆର୍ମି ସାଜିଲେ ରସିଦ ଖାନ। ବ୍ୟାଟିଂରେ, ବୋଲିଂରେ ବଡ଼ ପରଫର୍ମାନ୍ସ ଦେଲେ କରାମତି ରସିଦ ଖାନ। ଶେଷ ଯାଏ ଲଢ଼ି ଟିମ୍କୁ ଅଲ୍ ଆଉଟ୍ରୁ ବଞ୍ଚାଇଲେ ମିଷ୍ଟର ଖାନ। ଟାଟା ଆଇପିଏଲ୍ 2023ରେ ମ୍ୟାଚ୍ ସଂଖ୍ୟା 57 ଏମ୍ଆଇ ପଲଟନ ଆଉ ଗୁଜରାଟ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏମ୍ଆଇ ଫାଷ୍ଟ ବ୍ୟାଟିଂ କରି 218 ରନ୍ 5 ୱିକେଟ୍ ହରାଇ ବନାଇଥିଲା। 219 ରନ୍ର ଟାର୍ଗେଟକୁ ଫଲୋ କରି ଜିଟି 151 ରନ୍ 8 ୱିକେଟ୍ ବିନିମୟରେ ବନାଇବାକୁ ସକ୍ଷମ ହୋଇଥିଲା। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ହିରୋ ଥିଲେ, କିନ୍ତୁ ଜିଟି ତରଫରୁ ଏକା ଲଢ଼ିଥିଲେ କରାମତି ରସିଦ ଖାନ। ମୁମ୍ବାଇ ଇଣ୍ଡିଆନ୍ସର ପାରିର ଆରମ୍ଭ ଦମଦାର ଥିଲା। ପାୱାର ପ୍ଲେରେ 61 ରନ୍ ବନାଇ ଏମ୍ଆଇ ଷ୍ଟ୍ରଙ୍ଗ ପୋଜିସନରେ ଥିଲା। ସପ୍ତମ ଓଭରରେ ପ୍ରଥମ ଆଉ ପଞ୍ଚମ ବଲ୍ରେ ଦୁଇଟି ୱିକେଟ୍ ନେଇ ଗୁଜରାଟ ଟାଇଟନ୍ସକୁ ବ୍ୟାକ୍ କରିଥିଲେ ରସିଦ ଖାନ। ଡେଞ୍ଜରସ୍ ନେହଲ ବଢେରାଙ୍କୁ ମଧ୍ୟ ନିଜି ସ୍କୋର 15 ରନ୍ରେ ଆଉଟ୍ କରିଥିଲେ ମିଷ୍ଟର ଖାନ। ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍ ଟିମ୍ ଡେଭିଡକୁ 16.6 ଓଭରରେ 164 ରନ୍ ସ୍କୋର ଥିଲାବେଳେ କଟନ ବୋଲ୍ଡ କରି ଆଉଟ୍ କରିଥିଲେ ରସିଦ ଖାନ। ଟିମ୍ ଡେଭିଡକୁ ଆଉଟ୍ କରି 10-15 ରନ୍ କମ୍ କରିଥିଲେ। ରସିଦ ଖାନ ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରି 30 ରନ୍ ଖର୍ଚ୍ଚ କରି ଚାରୋଟି ଡେଞ୍ଜରସ୍ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥିଲେ। ତାଙ୍କର ଫ୍ଲାଟ୍ ପିଚ୍ରେ ଇକୋନୋମି ଥିଲା 7.45। ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ ରସିଦ ଖାନ। ଗୁଜରାଟ ଟାଇଟନ୍ସର ଷ୍ଟାର୍ଟ ଭଲ ହେଇନଥିଲା। 100 ରନ୍ ସ୍କୋରରେ ଛଅଟି ୱିକେଟ୍ ହରାଇଥିଲେ। ସେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ ରସିଦ ଖାନ। ରସିଦ ଖାନ 32ଟି ବଲ୍ରେ 246.88 ଷ୍ଟ୍ରାଇକ୍ ରେଟ୍ରେ 79 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ସର୍ବାଧିକ 10ଟି ଛକା ଲଗାଇଥିଲେ, ତିନୋଟି ସୁନ୍ଦର ଚୌକା ମଧ୍ୟ ଲଗାଇଥିଲେ। ଏକଲା ଲଢ଼ିଥିଲେ ରସିଦ। ୱାନ୍ ମ୍ୟାନ୍ ଆର୍ମି ସାଜି ଶେଷରେ ହାରି ଯାଇଥିଲେ। ଗୁଜରାଟ ଟାଇଟନ୍ସ ଏହି ମ୍ୟାଚ୍କୁ 27 ରନ୍ରେ ହାରି ଯାଇଥିଲା। ଯଦି ହୁଏତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭଲ ଖେଳିଥାନ୍ତେ, ଗୁଜରାଟ ଟାଇଟନ୍ସ ଏହି ମ୍ୟାଚ୍କୁ ଜିତି ପାରିଥାନ୍ତା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।